ରାଜଧାନୀରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଘର ମାଲିକକୁ ଭଡ଼ାଟିଆ ମାରି ଦେଇଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ସୁଶାନ୍ତ ଶତପଥୀ। ତମାଣ୍ଡୋ ଥାନା ଅନ୍ତର୍ଗତ ଏକ ଇଞ୍ଜିନିୟରିଂ କଲେଜ ନିକଟ ରାସ୍ତାରେ ଆଜି ସକାଳେ ସୁଶାନ୍ତଙ୍କୁ ଗୁରୁତର ଅବସ୍ଥାରେ ଦେଖିବାକୁ ମିଳିଥିଲା। ପୋଲିସ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପକ୍ଷରେ ସୁଶାନ୍ତ ନିଜ ଘରେ ଜଣେ 35 ବର୍ଷୀୟ ଯୁବକଙ୍କୁ ଭଡ଼ାରେ ରଖିଥିଲେ।
3ଟା ବେଳେ କଲ୍ କଲା, କହିଲା ମ୍ୟାମ୍, ମା ଆଉ HOD madam ମୋତେ ବହୁତ ରାଗୁଛନ୍ତି, ତୁ ଟିକେ ଫୋନ୍ କରି କହିଦେ, ସେ ମୋତେ ରାଗିବେନି। କାନ୍ଦି କାନ୍ଦି ସେ କହିଲା ମୋତେ। ତ ମାଆକୁ ଫୋନ୍ ଦେଲି, ମାଆ କହିଲା ହଉ ଦେ ତାହେଲେ ଫୋନ୍ଟା ହୋଲ୍ଡ କରିକି ସେ ନେଲା ଡିପାର୍ଟମେଣ୍ଟକୁ, HOD ମ୍ୟାଡ଼ାମଙ୍କ ଡିପାର୍ଟମେଣ୍ଟକୁ। ହେଲେ ସେ ଫୋନ୍ ନ ଧରିକି ତାକୁ ବହୁତ ଗାଳି ଗୁଲଜ କଲେ, କହିଲେ ଦରକାର ନାହିଁ ତୋ ଫୋନ୍ ନେଇଯା ତୁ, ଏମିତି କରି ଗାଳି ଗୁଲଜ କଲେ। ତାପରେ ଆମେ ଫୋନ୍ଟା ସେ ରଖିଦେଲା। ତାକୁ ମାଆ ପଚାରିଲା ଯେ କ'ଣ ଖାଇଛୁ କ'ଣ ନାହିଁ, ସେ ଚୁପଚାପ ରହିଲା, କିଛି କହିଲାନି ଫୋନ୍ରେ। କହିଲା ମୁଁ ପରେ ଲଗାଉଛି କଲ୍। ଅଧଘଣ୍ଟା ପରେ କଲ୍ ଆସିଲା ଯେ ସେ ଛାତରୁ ପଡ଼ିଯାଇଛି। ତା ସାଙ୍ଗମାନେ ତାକୁ ନେଇଗଲେ ଏମ୍ସକୁ। ଏମ୍ସରେ ସିଟ୍ ନଥିଲା, ତ ଆମେ ତାକୁ ଘରୋଇ ହସ୍ପିଟାଲକୁ ନେଇଗଲୁ। ତାପରେ କଣ୍ଡିସନ୍ କ୍ରିଟିକାଲ୍ ପୁରା ଥିଲା, ତ ସବୁ ଡ୍ୟାମେଜ୍ ହେଇଯାଇଥିଲା ବଡ଼ିର, ତ ଆଉ ପାରିଲୁନି, ସେ ସେନ୍ସକୁ ହିଁ ଆସିଲାନି ଆଉ। ତ ଆଜି ତାର ଚାଲିଗଲା ଛାଡ଼ି।
ସମ୍ପୃକ୍ତ ଯୁବକ ଜଣକ ସୁଶାନ୍ତଙ୍କୁ ମାରିଦେଇଥିବା ପୋଲିସ ସନ୍ଦେହ କରୁଛି। ତେବେ ସମ୍ପୃକ୍ତ ଯୁବକ ଜଣକ କାହିଁକି ସୁଶାନ୍ତଙ୍କୁ ଏମିତି ମାରିଲେ, ଏହା ପଛରେ କେଉଁ କାରଣ ରହିଛି ତାହା ଜଣାପଡ଼ିନାହିଁ। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଖୋଳତାଡ଼ ଆରମ୍ଭ କରିଛି। Bureau report, K News Odisha.